ଓଡ଼ିଆ ଝିଅ ଅନନ୍ୟା କଲର୍ସ ଟିଭି ଚ୍ୟାନେଲରେ ରାଇଜିଂ ଷ୍ଟାରରେ ଭାଗ ନେଇଛନ୍ତି। ତାଙ୍କୁ ଜିତାଇବା ପାଇଁ ଲୋକଙ୍କ ସହଯୋଗ ନିହାତି ଆବଶ୍ୟକ। ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଅନନ୍ୟାଙ୍କ ବାପା। ଏଥିପାଇଁ ଆପଣଙ୍କୁ ଶନିବାର ରାତିରେ ପ୍ରୋଗ୍ରାମ ଦେଖି ମେସେଜ କରିବାକୁ ଅନୁରୋଧ କରିଛନ୍ତି ଅନନ୍ୟାଙ୍କ ବାପା।
ପ୍ରତି ଓଡ଼ିଆ ଏବେ ଭୋଟ ଯୁଗ ହେଇଗଲା। ଭୋଟ ନାଁ ଶୁଣିଲେ ମୋ ଦେହ କଣ ହେଇଯାଉଛି। ଏବେ ଭୋଟ ଯାଇଛି, ମୋ ଦେହ କଣ ଶୁଣା। କିନ୍ତୁ ଏ ଯୋଉ ଭୋଟ ଚାଲିଛି, ଗୋଟେ ଭୋଟ ଦେବାକୁ ପଡ଼ିବ। ଭୋଟ ଆପଣମାନେ ମୁକ୍ତ ମନରେ, ମୁକ୍ତ ହସ୍ତରେ ତାକୁ ଭୋଟ ଦିଅନ୍ତୁ। କାହିଁକିନା ଓଡ଼ିଆ ଝିଅ ଏକୁଟିଆ ସିଏ, କେବଳ ତା ମା, ତା ବାପା, ତା ଭଉଣୀ ଏମାନଙ୍କର ସହାୟତା ସେ ଆଜି ଏତେ ବାଟ ଯାଇଛି। କୋଉଠି ବମ୍ବେ କୋଉ କୋଉ ବଡ଼ ବଡ଼ କଳାକାରମାନେ ସେ ଭେଟୁଛି, ଆମେ ଜୀବନରେ ଭେଟି ନଥିଲୁ ସେ ବୟସରେ। ଆଉ ସେ ଯଦି ଆମେ ଭାଡ଼ିରୁ ବାହାରି ନଥିଲୁ, ଭେଟିବୁ କ'ଣ? ସେମାନେ ଆଜି ଏତେ ବାଟ କରିପାରିଛି, ବହୁତ ଗୌରବର କଥା, ବହୁତ ଆନନ୍ଦର କଥା। ପ୍ରତି ଓଡ଼ିଆ କେବଳ ଓଡ଼ିଆ ବୋଲି ଭାବି ନେଇଯିବେ, ଅନ୍ୟମାନେ ତ ଦେବେ, ବାହାର ଭାରତବର୍ଷ ଦେବେ। ଓଡ଼ିଆମାନେ ସମସ୍ତେ ନିଜ ରକ୍ତକୁ ଦେଖି, ଆମ ରକ୍ତ ବୋଲି ଭାବି ତାକୁ ଉତ୍ସାହିତ କରନ୍ତୁ, ଭୋଟ ଦିଅନ୍ତୁ, ଏତିକି ମୋର ଅନୁରୋଧ।
ଅନନ୍ୟା ହେଉଛି ଆପଣଙ୍କର ଝିଅ ଯେ ଏତେ ବାଟ ଆଗକୁ ଯାଇଛି, ପୂର୍ବରୁ ମଧ୍ୟ ଯାଇଥିଲା, ଏବେ ଆଉ ଗୋଟେ ପାହାଚ ଆଗକୁ ଯାଇଛି, ସେ ବିଷୟରେ କ'ଣ କହିବେ ଆପଣ?
ନମସ୍କାର। ଅନନ୍ୟା ଆଗରୁ ଇଣ୍ଡିଆନ୍ ଆଇଡଲ୍ ଯାଇଥିଲା, ଆପଣମାନଙ୍କ ସମସ୍ତଙ୍କର ଯଥେଷ୍ଟ ମାତ୍ରାରେ ପାଇଥିଲା ଏବଂ ଏଇ ଯେଉଁ ରାଇଜିଂ ଷ୍ଟାରରେ ଯାଇକି, ଇଏ ହେଉଛି ଗୋଟେ ନୂଆ ଲାଇଭ୍ ଶୋ। ଏଇ ଲାଇଭ୍ ଶୋରେ ଭୋଟ୍ ହେଉଛି ଇମ୍ପୋର୍ଟାଣ୍ଟ। କେତେ ଭଲ ଗାଉଛି, ଜଜ୍ ମାନେ ବହୁତ ପ୍ରଶଂସା କରୁଛନ୍ତି, ଆପଣମାନେ ଦେଖୁଥିବେ, କିନ୍ତୁ ଭୋଟ୍ ବିନା ସେଠି ଆଗକୁ ବଢ଼ିବା ସମ୍ଭବ ନୁହେଁ। ତେଣୁ ଓଡ଼ିଆ ଝିଅ ଜଣେ ଯେହେତୁ ଯାଇ ପହଞ୍ଚିଛି ସେଠି ଆପଣମାନଙ୍କ ସାହାଯ୍ୟ ସହଯୋଗରେ, ସେଇ ଆଶୀର୍ବାଦ ଆଗକୁ ଆଉ ଟିକେ ବଢ଼େଇବା ଦରକାର ଏଥିପାଇଁ, କାରଣ ତା ପରଫର୍ମାନ୍ସକୁ ଯଦିଓ ଜଜ୍ ମାନେ ଆପ୍ରିସିଏଟ୍ କରୁଛନ୍ତି, କିନ୍ତୁ ଭୋଟ୍ ହେଇପାରୁନି। ଆମର ହୁଏତ ନ୍ୟାଚୁରାଲ କାଲାମିଟି କାରଣ ହେଇପାରେ। ସେଥିଲାଗି ଟିକେ ଆମେ ପଜିଟିଭ୍ ୱେରେ ଗୋଟିଏ ମୋବାଇଲରୁ ଗୋଟିଏ ଭୋଟ୍, ଏଇ ମିଶନରେ ଯଦି ଭୋଟ୍ ଦିଅନ୍ତେ, ତାହେଲେ ତାର ପରଫର୍ମାନ୍ସ ତୁଳନାରେ ଭୋଟ୍ ପାଇଲେ ସେ ଆଗକୁ ଆଉ ବଢ଼ିପାରିବ। ଓଡ଼ିଶାର ଆପଣମାନଙ୍କୁ ତେଣୁ ମୋର ବିନମ୍ର ଅନୁରୋଧ, ଆପଣମାନେ ଏଇ ଟିକେ ପ୍ରତ୍ୟେକ ମୋବାଇଲରୁ ସେଇ ସମୟ ଭିତରେ ଟିକେ ସେ ଶୋକୁ ଦେଖି ଭୋଟ୍ ଆପ୍କୁ ଡାଉନଲୋଡ଼ କରି ତାର ଗୀତ ଗାଉଥିବା ସମୟରେ ହିଁ ଭୋଟ୍ ଟିକେ ଦିଅନ୍ତୁ, ଯାହାଫଳରେ ସେ ଭୋଟ୍ଟି ପାଇ ତାର ଆଗକୁ ବଢ଼ିପାରିବ। ଆଉ ମାତ୍ର ଏଇ କମିଂ ଶନିବାର, ମାନେ 1 ତାରିଖ, 2 ତାରିଖ, ତାପରେ 8 ତାରିଖ ହେଉଛି ଫାଇନାଲ। 1 ତାରିଖରେ ଯଦି ସେ ଆଗକୁ ବଢ଼ିଲା, 2 ତାରିଖକୁ ଯିବ ଏବଂ 2 ତାରିଖରେ ଯଦି ୱିନ୍ କଲା, 4 ତାରିଖ ଫାଇନାଲରେ ଭାଗ ନେବ। ସେତେବେଳେ ମଧ୍ୟ ଆପଣମାନଙ୍କର ଏଇ ଆଶୀର୍ବାଦ ଦରକାର। ଆପଣମାନେ ଟିକେ ସେଥିପାଇଁ ସହଯୋଗ କରିବେ।
ଧନ୍ୟବାଦ।
ଅନନ୍ୟା ପ୍ରୀତମ ନନ୍ଦ ଯେଉଁ ଭାଗ ନେଇଛନ୍ତି ରାଇଜିଂ ଷ୍ଟାର କମ୍ପିଟିସନ୍, କ'ଣ କହିବେ ସେ ବିଷୟରେ, କ'ଣ ରହିବ ଆପଣଙ୍କର?
ନିଶ୍ଚିତ ଓଡ଼ିଶାର ଗର୍ବ, ଆମମାନଙ୍କ ଗର୍ବ ଓ ଗୌରବ ଏବଂ ଅନନ୍ୟା ତାର ନିଜର ଦକ୍ଷତା ପାଇଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। କଲର୍ସ ଚ୍ୟାନେଲରେ ରାଇଜିଂ ଷ୍ଟାରରେ ଟପ୍ 6ରେ ପହଞ୍ଚି ପାରିଛି। ଏବଂ ମୁଁ ଦେଖିଛି, ମୁଁ ଯାଇଥିଲି ରାଇଜିଂ ଷ୍ଟାର ଦେଖିବା ପାଇଁ ଏବଂ ମୁଁ ସେଦିନ ଅନୁଭବ କରିଛି ଯେ ଯେଉଁମାନେ ସବୁ ଅନ୍ୟମାନେ ଆସିଛନ୍ତି, ସେମାନଙ୍କର ଭିନ୍ନ ଭିନ୍ନ କାହାଣୀକୁ ନେଇକରି ସେମାନେ ଡେଭଲପ୍ କରୁଛନ୍ତି, ଆଗକୁ ଯାଉଛନ୍ତି, ଗୋଟେ ସିମ୍ପାଥି ଡ୍ର କରୁଛନ୍ତି। କିନ୍ତୁ ଅନନ୍ୟା ତା ନିଜ ଟ୍ୟାଲେଣ୍ଟରେ ସେ ଆଜି ଏତେ ବାଟରେ ପହଞ୍ଚିଛି। ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଅନନ୍ୟାକୁ ରାଇଜିଂ ଷ୍ଟାରରେ ଭୋଟିଂ କରନ୍ତୁ ଏବଂ ତାକୁ ଟପ୍ରେ ପହଞ୍ଚାନ୍ତୁ ଏବଂ ଆପଣମାନଙ୍କର ଗୋଟେ ଗୋଟେ ଭୋଟ ମୂଲ୍ୟବାନ ଏବଂ ତାକୁ ଶୀର୍ଷରେ ପହଞ୍ଚାଇ ପାରିବେ। ଏତିକି କହିବି ଯେ ଆପଣ ସଙ୍ଗୀତକୁ ଯେହେତୁ ଭଲ ପାଆନ୍ତି, ସେମିତି ଅନନ୍ୟାକୁ ଭଲ ପାଆନ୍ତି, ଓଡ଼ିଶା ଭାଷାକୁ, ଓଡ଼ିଆ ଭାଷାକୁ, ଓଡ଼ିଶାକୁ ଭଲ ପାଆନ୍ତି, ତାହେଲେ ପ୍ରତ୍ୟେକ ବ୍ୟକ୍ତି ଗୋଟେ ଗୋଟେ ଭୋଟ କରନ୍ତୁ ଏବଂ ଅନନ୍ୟାକୁ ଶୀର୍ଷରେ ପହଞ୍ଚାନ୍ତୁ। ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ସାର୍, କ'ଣ କହିବେ ଅନନ୍ୟାଙ୍କ ଯେଉଁ ପ୍ରୋଗ୍ରାମ ବିଷୟରେ କ'ଣ କହିବେ, ରାଇଜିଂ ଷ୍ଟାର ହେଇଛନ୍ତି?
ଗୁରୁ ହିସାବରେ ମୁଁ ଅନନ୍ୟା ବିଷୟରେ ଯାହାଟା କହିବି, ଓଡ଼ିଶାବାସୀମାନେ ସେମାନେ ସବୁ କହିବେ ଯେ ଅନନ୍ୟା ଆଜି ଓଡ଼ିଶାର ପରିଚୟକୁ କେଉଁ ସ୍ଥାନରେ ନେଇ ପହଞ୍ଚିଛି। ଆଜି ପୁଣି ସେଇ ଅନନ୍ୟା ଆଜି ହିନ୍ଦୀ କଲର୍ସ ଚ୍ୟାନେଲର ରାଇଜିଂ ଷ୍ଟାର ବର୍ତ୍ତମାନ ସେ ଗୀତ ଗାଉଛି। ତେଣୁ ବର୍ତ୍ତମାନ ମୁଁ ମୋର ଓଡ଼ିଶାବାସୀ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଗୋଟେ ଗୋଟେ ଭୋଟ, ସମସ୍ତଙ୍କ ମୋବାଇଲରୁ ଗୋଟିଏ ମୋବାଇଲରୁ ଗୋଟିଏ ଭୋଟ।
ଭୋଟିଂର ପ୍ରୋସେସ୍ ଟିକେ ଅନ୍ୟ ପ୍ରକାର ଅଛି, ଯେମିତି ଆପଣଙ୍କର ଥିଲା ଇଣ୍ଡିଆନ୍ ଆଇଡଲ୍ରେ, ତା ଅପେକ୍ଷା ଟିକେ ବ୍ୟତିକ୍ରମ ଅଛି। ତେଣୁ ମୁଁ ସେଇ ବିଷୟରେ ଆପଣମାନଙ୍କୁ ଟିକେ ସମୟ କହୁଛି, କାରଣ ଭୋଟିଂ ବେଳେ ସମସ୍ତେ ଟିକେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତେଣୁ ଅନନ୍ୟାକୁ ଭୋଟ ଦେବା ପାଇଁ ହେଲେ ପ୍ରତି ଶନିବାର ରବିବାର କଲର୍ସ ଚ୍ୟାନେଲର ରାଇଜିଂ ଷ୍ଟାର 9ଟାରୁ, ରାତି 9ଟାରୁ 11ଟା ପର୍ଯ୍ୟନ୍ତ ରହୁଛି। ଏବଂ ତାକୁ ଭୋଟ ଦେବାକୁ ହେଲେ ଆପଣ ପ୍ରଥମେ ପ୍ଲେ ଷ୍ଟୋରରୁ ଯାଇ ଭୋଟ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ ଏବଂ ଏଇଟାକୁ ଆପଣ ତାପରେ ଆପଣ ଡାଉନଲୋଡ଼ କରିସାରିଲା ପରେ ତାପରେ ଆପଣ ନିଜକୁ ରେଜିଷ୍ଟର କରିବାକୁ ପଡ଼ିବ ମୋବାଇଲରେ। ଯେଉଁ ରେଜିଷ୍ଟର କରିବେ ଆପଣ ଥ୍ରୋ ଜିମେଲ୍ ଅର୍ ଫେସବୁକ୍। ତାପରେ ଆପଣ ଲାଇଭ୍ ରାଇଜିଂ ଷ୍ଟାରକୁ ଯିବେ। ରାଇଜିଂ ଷ୍ଟାର ପରେ ଆପଣ ୱେଟ୍ କରିବେ ପରଫର୍ମାନ୍ସକୁ, କେତେବେଳେ ଅନନ୍ୟା ଗାଇବ। ଏବଂ ଅନନ୍ୟା ଯେତେବେଳେ ଗାଇବ, ସେହି ସମୟରେ ସେ ଫେସବୁକ୍ ଏବଂ ଜିମେଲ୍ ଥ୍ରୋରେ ତାକୁ ସ୍ୱାଇପ୍ କରିବେ। ଅନନ୍ୟା ଯେତେବେଳେ ଆସିବ, ଅନନ୍ୟା ଗାଇବା ପୂର୍ବରୁ କେବେ ବି ଆପଣ ଇଏ କରିବେନି। ଅନନ୍ୟାର ଭଏସ୍ ଯେତେବେଳେ ଆସିବ, ଆପଣ ସେଇ ସମୟରେ ଗୋଟେ ଗ୍ରୀନ୍ରୁ ରେଡ଼୍କୁ ଆପଣ ଗୋଟେ ସ୍ୱାଇପ୍ କଲେ ଅନନ୍ୟା ପାଇଁ ଭୋଟଟି ଆସିବ। ସେଇ ଭୋଟ ବଳରେ ଅନନ୍ୟା ନିଶ୍ଚୟ ପୁଣି ରାଇଜିଂ ଷ୍ଟାର ହବ, ପୁଣି ଓଡ଼ିଶାବାସୀଙ୍କ ସମସ୍ତଙ୍କୁ ଗୌରବ।
ଭୁବନେଶ୍ୱରରୁ ବିମଳ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଆଜି ହେଉଛି ବିଶ୍ୱ ତମାଖୁ ବର୍ଜନ ଦିବସ। ଭୁବନେଶ୍ୱର ସ୍ପର୍ଶ ହସ୍ପିଟାଲରୁ ଏକ ରାଲିରେ ଲୋକଙ୍କୁ ସଚେତନ କରାଯାଇଥିଲା। ଏଥିରେ ଭାଗ ନେଇଥିଲେ ଓଡ଼ିଆ ଅଭିନେତା ସବ୍ୟସାଚୀ ଓ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା। ଭୁବନେଶ୍ୱରରୁ ବିମଳ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ମୁର୍ଦଙ୍ଗା କାଜୁ ଜଙ୍ଗଲରୁ ଦୁର୍ଦ୍ଦାନ୍ତ ଅପରାଧୀ ଏବଂ ଚୋରା ମଦ ମାଫିଆ ଜଳଧର ସାମଲଙ୍କୁ ଭୁବନ ଥାନା ପୋଲିସ ଆଜି ସକାଳ 5:30 ସମୟରେ ଗିରଫ କରିଛି। ଗିରଫ କରିବା ସମୟରେ ତାଠାରୁ ବିଭିନ୍ନ ମାରଣାସ୍ତ୍ର ସହିତ ଏକ ବୋଲେରୋ, ବୁଲେଟ୍ ଏବଂ ଏକ ନମ୍ବର ବିହୀନ ସ୍କୁଟି ଜବତ କରାଯାଇଛି। ପୂର୍ବରୁ ଅବକାରୀ ବିଭାଗର ମହିଳା ଅଧିକାରୀଙ୍କୁ ମାରଣାସ୍ତ୍ର ଧରି ଗୋଡ଼ାଇବା ଓ ଅସଦାଚରଣ କରିବା ସହିତ ଭୁବନ ତହସିଲଦାରଙ୍କୁ ବନ୍ଧୁକ ଦେଖାଇ ମାଙ୍କଡ଼ା ପଥର ବୋଝେଇ ଗାଡ଼ିକୁ ଛଡ଼ାଇ ନେଇଥିଲା। ଏଥିସହିତ ପୂର୍ବରୁ ତା ନାଁରେ 30ରୁ ଅଧିକ ଅପରାଧିକ ମାମଲା ଥିବା ପୋଲିସ ପ୍ରକାଶ କରିଛି। ଏଥିସହିତ ଜଲିଆର ଡାହାଣ ହାତ କୁହାଯାଉଥିବା ଶଙ୍ଖା ସାହୁର ମୃତ୍ୟୁ ଏବେ ବି ରହସ୍ୟମୟ ଘେରରେ।
ଜଳଧର ସାମଲ, ପିତା ଦୀନବନ୍ଧୁ ସାମଲ, ଇଏ ଆଙ୍କ ନାଁରେ ଏପର୍ଯ୍ୟନ୍ତ 21ଟି କେସ୍ ଅଛି। କେସ୍ ଗୁଡ଼ିକ ଭିତରେ ତହସିଲଦାରଙ୍କୁ ସେ ମଝିରେ ତାଙ୍କୁ ମାରପିଟ କରି ପଥର ଗାଡ଼ି ଛଡ଼େଇ ନେଇଯାଇଥିଲେ। ଆମର ମଦ ଡିପାର୍ଟମେଣ୍ଟ, ଯେଉଁ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଲୋକମାନଙ୍କୁ ମଧ୍ୟ ଏ ଯେହେତୁ ସବୁବେଳେ ମଦ ବିକେ, ସେ ଚଢ଼ଉ କଲାବେଳେ ସେ ଅନେକ ଥର ତାଙ୍କୁ ମଧ୍ୟ ବନ୍ଧୁକ ଦେଖେଇ ବା ପିଟାପିଟି କରିବା ଏଇ ଟାଇପ୍ର କେସ୍ ଥିଲା। ଏବଂ ସେ ଆମର ଇଲେକ୍ସନ୍ ପୂର୍ବରୁ ଆମେ ତାକୁ ଧରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଇଏ ଗତକାଲି ତାକୁ ଗିରଫ ହେବାରେ ଆମେ ସକ୍ଷମ ହୋଇଛୁ ଏବଂ ଆଜି ତାକୁ ଫରୱାର୍ଡ଼ କରୁଛୁ।
ସାର୍, କୋଉଠୁ ଧରିଲେ?
ଆମେ ତାକୁ ମୁର୍ଦଙ୍ଗା କାଜୁ ଜଙ୍ଗଲରୁ ତାକୁ ଧରିଲୁ।
ଭୁବନରୁ ଅବିନାଶ ସାଥୁଆ ମହାପାତ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ସ୍ତ୍ରୀର ଅବୈଧ ପ୍ରେମ ପାଇଁ ସ୍ୱାମୀକୁ ହତ୍ୟା କଲା ପ୍ରେମିକ। ମୁନିଗୁଡ଼ା ଥାନା ଅନ୍ତର୍ଗତ ଅମ୍ବାଦଳାର କିଚଙ୍ଗବରୀ ଗ୍ରାମର ଶିକ୍ଷକ ରାମଚନ୍ଦ୍ର ମହାନନ୍ଦିଆଙ୍କ ଗତ 20 ତାରିଖରେ କୁଟ୍ରାଗଡ଼ ବଂଶୀଧାରା ପୋଲ ତଳେ ହତ୍ୟା କରାଯାଇଥିବା ଅଭିଯୋଗରେ ମୁନିଗୁଡ଼ା ପୋଲିସ 3 ଜଣଙ୍କୁ ରମେଶ ପାତିକା ଓରଫ ଚିନା, ତାଙ୍କର ସହଯୋଗୀ ପ୍ରଶାନ୍ତ ଓରଫ କାଳିଆ ଏବଂ ମୃତ୍ୟୁ ରାମଚନ୍ଦ୍ରଙ୍କ ପତ୍ନୀ ସୁନୀତା ମହାନନ୍ଦିଆ ମୁନିଗୁଡ଼ା ପୋଲିସ ଗିରଫ କରିଛି। ହତ୍ୟାର ମୁଖ୍ୟ କାରଣ ହେଲା ଦୀର୍ଘ 22 ବର୍ଷରୁ ରମେଶ ପାତିକା ଓ ସୁନୀତା ଉଭୟଙ୍କୁ ପ୍ରେମ କରୁଥିଲେ। 20 ତାରିଖ ଦିନ ରମେଶ ପାତିକା ଓ ତାଙ୍କର ସହଯୋଗୀ ରାମଚନ୍ଦ୍ରଙ୍କୁ ଡାକିଥିଲେ ଏବଂ 3 ଜଣ ମିଶି ମଦ୍ୟପାନ କରିଥିଲେ। ମଦରେ ସ୍ଲିପିଂ ଟ୍ୟାବଲେଟ୍ ମିଶାଇ ରାମଚନ୍ଦ୍ରଙ୍କୁ ପିଇବା ପାଇଁ ଦେଇଥିଲେ ଏବଂ ରାମଚନ୍ଦ୍ର ଅଚେତ ହେଲା ପରେ ତାଙ୍କ ମୁଣ୍ଡରେ ଇଟାରେ ମାରି ହତ୍ୟା କରିବା ପରେ ପୋଲ ତଳକୁ ଫୋପାଡ଼ି ଦେଇ ଏହାକୁ ଦୁର୍ଘଟଣାର ରୂପ ଦେଇଥିବା ଅଭିଯୁକ୍ତ ରମେଶ ପାତିକା ପ୍ରକାଶ କରିଛନ୍ତି।
ଯେ 20 ତାରିଖ ଦିନ ଆମର କୁଟ୍ରାଗଡ଼ର ବଂଶଧାରା ବ୍ରିଜରେ ଗୋଟେ ଡେଡ଼୍ ବଡ଼ି ମିଳିଥିଲା। ଡେଡ଼୍ ବଡ଼ି ସାଙ୍ଗରେ ସେ ମୃତକଙ୍କର ମୋଟରସାଇକେଲ ବି ମିଳିଥିଲା ଏବଂ ପ୍ରଥମେ ଗୋଟେ ଆକ୍ସିଡେଣ୍ଟ କେସ୍ ବୋଲି ଆମେ ତାକୁ ଭାବୁଥିଲୁ, କିନ୍ତୁ ତାକୁ ବହୁତ ଡିପଲି ଇନଭେଷ୍ଟିଗେଟ୍ କଲା ପରେ ଜାଣିବାକୁ ପାଇଲୁ ଯେ ସେଇଟା ହେଉଛି ଆକ୍ଚୁଆଲି ଗୋଟେ ମର୍ଡ଼ର କେସ୍। ଏବଂ ଜାଣିଲା ପରେ SP Rayagada ଗୋଟେ ଆମକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ଗୋଟେ ଟିମ୍ ଗଠନ କରିଥିଲେ ଏବଂ ସେ ଟିମ୍ ବହୁତ ଇନଭେଷ୍ଟିଗେଟିଭ୍ ପ୍ରୋସିଜରକୁ ଫଲୋ କରିକିରି ଡିଟେଲ ଇନଭେଷ୍ଟିଗେସନ୍ କରିଥିଲା ଏବଂ ତାର ଫଳସ୍ୱରୂପ ସେଇଟା ଗୋଟେ ହତ୍ୟାକାଣ୍ଡ ବୋଲି ସତ୍ୟ ପ୍ରମାଣିତ ହେଲା। ଏବଂ ସେ ସନ୍ଦର୍ଭରେ ଆମେ ମୁନିଗୁଡ଼ା PS case number 66 under section 302, 201, 120B ଏବଂ 34 IPCରେ ରେଜିଷ୍ଟ୍ରେସନ କଲୁ। ଏବଂ ୟାର ଯେଉଁ ମୁଖ୍ୟ ଆସାମୀ ଯିଏକି ରମେଶ ପାତିକା, କାଳିଆ ଶ୍ରୀରାମ ପ୍ରଶାନ୍ତ ଏବଂ ମୃତକଙ୍କ ସ୍ତ୍ରୀ ସୁନିତା ମହାନନ୍ଦିଆକୁ ଆମେ ଆରେଷ୍ଟ କରିକିରି ଆଜି କୋର୍ଟ। ମୁଖ୍ୟ କାରଣ ବା ମୋଟିଭ ହେଉଛି ଗୋଟେ ଅବୈଧ ପ୍ରେମ ସମ୍ପର୍କ। ମୃତକଙ୍କର ସ୍ତ୍ରୀ ଯିଏ ସୁନିତା, ତାଙ୍କର ବିଗତ 20-22 ବର୍ଷ ଧରିକିରି ପ୍ରେମ ସମ୍ପର୍କ ଥିଲା ରମେଶ ପାତିକା ସହିତ। ଏବଂ ରମେଶ ଭାବିଲା ଯଦି ମୃତକଙ୍କୁ ସେ ରାସ୍ତାରୁ ଅଲଗେଇ ଦେବ ତେବେ ଯାଇ ସେ ସୁନିତାଙ୍କୁ ପାଇପାରିବ। ସେଥିପାଇଁ ସେ ଗୋଟେ ପ୍ଲାନ୍ କରିକିରି ସେଦିନ ତାଙ୍କ ଯେଉଁ ଗ୍ରାମ ଗୁଣପୁରରୁ ବାହାରିକିରି ଗୋଟେ କାରରେ ଆସିକରି ମୃତକଙ୍କୁ ସେ ବଂଶଧାରା ବ୍ରିଜ୍ ପାଖକୁ ନେଇକରି ତାକୁ ମଦରେ ସ୍ଲିପିଂ ପିଲ୍ସ ଦେଇକରି ତାକୁ ବେହୋସ କରିକରି ଗୋଟେ ଯେଉଁ ବ୍ରିକ୍ସ ବା ଇଟାରେ ତା ମୁଣ୍ଡକୁ ଛେଚିକି ତାକୁ ହତ୍ୟା କରିଦେଇଥିଲା। ଏମିତି କହିବାକୁ ଗଲେ ସେ ତ ବହୁତ ଆଗରୁ ଏଇଟା ପ୍ଲାନିଂ କରୁଥିଲା। ତାର ଷ୍ଟେଟମେଣ୍ଟ ଅନୁସାରେ ସେ ୟୁଟ୍ୟୁବରୁ ଦେଖିକି ସବୁ ଜିନିଷ ଶିଖୁଥିଲା ଏବଂ କେମିତି ଗୋଟେ ମେଡ଼ିସିନକୁ ଓଭରଡୋଜ୍ ଦେଲେ ଜଣେ ମରିପାରିବ ସେଇଟା ବି ସେ ପ୍ଲାନିଂ କରୁଥିଲା। ଏବଂ ସେ ଥରେ ଦୁଇଥର ଆଟେମ୍ପ୍ଟ କରିକି ବିଫଳ ବି ହେଇଥିଲା। ଏବଂ ଲାଷ୍ଟ ଟାଇମ୍ରେ ସେ ଏଇ ଯେଉଁ ମଦରେ ସ୍ଲିପିଂ ପିଲ୍ସ ଦେଇକି ତାକୁ ଇଟାରେ ଛେଚିକି ମାରିବାରେ ସଫଳ ହେଲା। ହଁ, ଆମର ଯେଉଁ 27 ଏଭିଡେନ୍ସ ଆକ୍ଟ ଯେଉଁଟା ଅଛି ସେ ଅନୁସାରେ ଯାହା ବି ୱେପନ୍ ଅଫ୍ ଅଫେନ୍ସ ୟୁଜ୍ ହେଇଥିଲା ଏବଂ ତାର ବାକି ସବୁ ଆନ୍ସିଲାରୀ ଜିନିଷ ଗୁଡ଼ାକ ଜବତ ହେଇଛି।
ପ୍ରେମ ସମ୍ପର୍କକୁ ନେଇ ହତ୍ୟା କରାଯାଇଥିବା ହେତୁ ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବିଷମ କଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, PTV news. ବରଯାତ୍ରୀଙ୍କୁ ନେଇ ଯାଇଥିବା ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା 18 ନମ୍ବର ଜାତୀୟ ରାଜପଥର ତାରାକୋଟି ଛକରେ ଦୁର୍ଘଟଣାରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଗତକାଲି ରାତ୍ରିରେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା କାଠପାଳ ଗାଁରୁ ଏକ ବରଯାତ୍ରୀ ପିକଅପ୍ 35ରୁ ଉର୍ଦ୍ଧ୍ୱ ବରଯାତ୍ରୀଙ୍କୁ ନେଇ କୁଚେଇ ଅଞ୍ଚଳକୁ ଯାଇଥିଲା। ତେବେ ପିକଅପ୍ଟି ତାରାକୋଟି ଛକରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ଗୁରୁତରକୁ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ଯୋଗେ ବେତନଟୀ ଡାକ୍ତରଖାନାକୁ ନିଆଯାଇଥିଲା। ପରେ ପ୍ରାୟ 25ରୁ ଉର୍ଦ୍ଧ୍ୱ ଗୁରୁତରଙ୍କୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ପଠାଇ ଦିଆଯାଇଛି। ଘଟଣାସ୍ଥଳରେ ବେତନଟୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଦୁର୍ଘଟଣାଗ୍ରସ୍ତ ପିକଅପ୍ଟିକୁ ଜବତ କରିଛି। ମୟୂରଭଞ୍ଜରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, PTV news. ଦୀର୍ଘ ଦିନର ଅପେକ୍ଷା ପରେ ପ୍ରକାଶ ପାଇଛି ନବୋଦୟ ରେଜଲ୍ଟ। ଏହି ପରୀକ୍ଷାରେ ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକର ଅନ୍ତର୍ଗତ MV 79 Saraswati Shishu Vidya ମନ୍ଦିରରୁ 10 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରତିବର୍ଷ ଏହି ବିଦ୍ୟାଳୟରୁ ସରକାରୀ ବୃତ୍ତି NRTS ଆଦର୍ଶ ବିଦ୍ୟାଳୟ ବିଭିନ୍ନ ପରୀକ୍ଷାରେ କୃତକାର୍ଯ୍ୟ କରି ଛାତ୍ରଛାତ୍ରୀମାନେ ଶିଶୁ ମନ୍ଦିରର ନାମ ସମ୍ପୂର୍ଣ୍ଣ ଜିଲ୍ଲାରେ ଉଜ୍ଜ୍ୱଳ କରିଛନ୍ତି।
ମୋ ନାମ ରୋହିତ ମଣ୍ଡଳ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼ୁଛି। ମୁଁ ଏ ବର୍ଷ ନବୋଦୟ ପରୀକ୍ଷା ଦେଇଛି ଓ ସେଥିରେ ପାସ୍ ମଧ୍ୟ ହେଇଛି। ଏଥିପାଇଁ ମୋର ଗୁରୁଜୀ ଗୁରୁମା ଓ ପରିବାରର ଲୋକେ ଏହି ପରୀକ୍ଷା ଦେବା ପାଇଁ ମୋତେ ସାହାଯ୍ୟ ମଧ୍ୟ କରିଛନ୍ତି। ସେଥିପାଇଁ ସେମାନେ ବହୁତ ଖୁସି ହୋଇଛନ୍ତି।
এই স্কুলে এইভাবে যেন পড়াশোনা হয় ভালো, আরও সবাই পরীক্ষা দিয়ে পাশ করে এই স্কুলের থেকে তারা নবোদয় পায়।
ଚଳିତ ବର୍ଷ 2018-19 ମସିହାରେ JNVM ପରୀକ୍ଷା ଦେଇଥିବା ଆଉ ମାଲକାନଗିରି ଜିଲ୍ଲାର ପଡ଼ିଆ ବ୍ଲକ ଅନ୍ତର୍ଗତ MV 79 Saraswati Shishu Vidya Mandir ତରଫରୁ ପ୍ରାୟ ଯେତିକି ପିଲା ଦେଇଥିଲେ ସେଥିମଧ୍ୟରୁ 11 ଜଣ ପିଲା ଫଳପ୍ରଦ ହୋଇଛନ୍ତି। ସେଇ ତରଫରୁ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଜଣେ ସଦସ୍ୟ ଭାବରେ ମୁଁ ବହୁତ ଖୁସି ଅଛି। ଏଣୁ ମୁଁ ଆମର ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଅଭିଜ୍ଞତା ଜ୍ଞାପନ କରୁଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ସେ ପିଲାମାନେ ଭଲ ପରୀକ୍ଷା, ଭଲ ପାଠ ପଢ଼ି ତାଙ୍କର ଜୀବନ ଉନ୍ନତତର କରନ୍ତୁ।
ମାଲକାନଗିରିରୁ ଆଶିଷ କୁମାର ବାଇଙ୍କ ସହ ତ୍ରିଲୋଚନ ଦାସଙ୍କ ରିପୋର୍ଟ, PTV news. Malkangiri ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MPV 74 ଗ୍ରାମର ଉତ୍ତମ ସାହା ବିମଲ ଗାଇନ ଅନୈତିକ ଭାବରେ ସରକାରୀ ଜମିକୁ ହଡପ କରିଥିଲେ। ସ୍ଥାନୀୟ ଲୋକମାନେ ଏହା ବିରୁଦ୍ଧରେ ଅଭିଯୋଗ କରିବା ପରେ ଲୋକଙ୍କର ଅଭିଯୋଗକୁ ଆଧାର କରି ସରକାରଙ୍କ ତରଫରୁ ଦୋକାନ ଘର ଭାଙ୍ଗିବା ପାଇଁ ନୋଟିସ୍ କରାଯାଇଥିଲା। ନୋଟିସ୍କୁ ବେଖାତିର କରି ଦୋକାନ ଘରକୁ ଭାଙ୍ଗି ନଥିଲେ। ପରେ BDO RI MV 79 ଥାନା ଅଧିକାରୀଙ୍କ ସହଯୋଗ କ୍ରମରେ ଏହି ଜବରଦଖଲ ଦୋକାନ ଘରକୁ ଭଙ୍ଗାଯାଇଥିଲା। ମାଲକାନଗିରି କାଲିମେଳା ବ୍ଲକରୁ ଆଶିଷ କୁମାର ବାଇଙ୍କ ସହ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ସରକାର ରାଜ୍ୟରେ ଶିଶୁ ଶ୍ରମିକ ନିୟୋଜନ ବନ୍ଦ କରିବା ଉଦ୍ଦେଶ୍ୟରେ ନେଉଛନ୍ତି ବିଭିନ୍ନ ପଦକ୍ଷେପ, ହେଲେ ଏହା ଥମିବାର ନାଁ ନେଉନି। ସରକାରଙ୍କ ନିର୍ଦ୍ଦେଶକୁ ଫୁ କରି ବିଭିନ୍ନ ସ୍ଥାନରେ ବେଧଡ଼କ ଚାଲିଛି ଶିଶୁ ଶ୍ରମିକ ନିୟୋଜନ। ପ୍ରଶାସନର ଆଢୁଆଳରେ ଚାଲିଛି ଏଭଳି କାମ, ହେଲେ ପ୍ରଶାସନ ଚୁପ୍। ଏମିତି ଘଟଣା ପୁଣି ସାମ୍ନାକୁ ଆସିଛି। କେନ୍ଦୁପତ୍ର ପଡ଼ି ଘରେ ନିୟୋଜିତ ହେଉଛନ୍ତି ଶିଶୁ ଶ୍ରମିକ। ଦେଖିବା ଏହି ରିପୋର୍ଟ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଲଣ୍ଡାଗାଁ ଅଞ୍ଚଳରୁ। ଭଲ ଭାବରେ ଦେଖନ୍ତୁ ଏହି ଭିଜୁଆଲକୁ। ଛୋଟ ଛୋଟ ପାଠ ପଢୁଆ ପିଲା କିଭଳି କାମରେ ନିୟୋଜିତ ହୋଇଛନ୍ତି। ଦୈନିକ 50ରୁ 100 ଟଙ୍କା ପାରିଶ୍ରମିକ ନେଇ କିଭଳି ବିପଦ ସଂକୁଳ ଅବସ୍ଥାରେ କାମ କରୁଛନ୍ତି। ଏହି ଦୃଶ୍ୟ କୌଣସି ବେସରକାରୀ ଅନୁଷ୍ଠାନର ନୁହେଁ, ବରଂ ବନ ବିଭାଗର କେନ୍ଦୁପତ୍ର ପଡ଼ିଘରର ଦୃଶ୍ୟ। କର୍ମଚାରୀ ବେଧଡ଼କ ଶିଶୁଙ୍କ ଦ୍ୱାରା ଚଲାଇଛନ୍ତି କାମ। ସରକାରଙ୍କର ନିର୍ଦ୍ଦେଶ କ୍ରମେ କୌଣସି ପ୍ରକାର କାମରେ ଶିଶୁଙ୍କୁ ନିୟୋଜନ କରାଯିବ ନାହିଁ। ହେଲେ ସରକାରଙ୍କ ନିର୍ଦ୍ଦେଶକୁ ଫୁ କରି କମ୍ ପାରିଶ୍ରମିକରେ ଅଧିକ କାମ ହାସଲ କରି ସରକାରୀ ଅର୍ଥ ଆତ୍ମସାତ କରିବାକୁ ପ୍ରୟାସ ଚଲାଇଛନ୍ତି ସରକାରୀ ବାବୁ। ସେପଟେ ଦାୟିତ୍ୱରେ ଥିବା କର୍ମଚାରୀ ଲୋଭ ଦେଖାଇ ବେଧଡ଼କ କାର୍ଯ୍ୟରେ ନିୟୋଜିତ କରୁଛନ୍ତି ଛୋଟ ଛୋଟ ଶିଶୁଙ୍କୁ, ସେ ପୁଣି ପାଠ ପଢୁଆ ପିଲା। ଅନ୍ୟପଟେ ସଫେଇ ଦେବାକୁ ଯାଇ ପିଲାମାନେ ଏଠାରେ ଖୁସିରେ ଆସି କାମ କରୁଛନ୍ତି, କହିଛନ୍ତି ପଡ଼ିଘର ଦାୟିତ୍ୱରେ ଥିବା ମୁନ୍ସି।
ନାଁଟା କ'ଣ, ଆପଣ କ'ଣ ଅଛନ୍ତି ଏଠି?
ମୋ ନାଁ ବିଶ୍ୱାମିତ୍ର ପାତ୍ର, ମୁନ୍ସି ଅଛି।
ଏଇଟା ଯେଉଁ କାମ ହେଉଛି, କେତେ ଟଙ୍କା ଲେଖା ଦେଉଛନ୍ତି? ଏ ଯେଉଁ ପିଲାମାନେ କାମ କରୁଛନ୍ତି, ଏମାନଙ୍କୁ କେତେ ପଇସା ଲେଖା ଦିଆହେଉଛି?
ଏଇଟା ରେଚେଇ ପାଇଁ ଆମର 1000 ପ୍ରତି ଉପରୁ ଆସୁଛନ୍ତି।
ଏ ଯେଉଁ ପିଲାମାନେ କାମ କରୁଛନ୍ତି, ଏମାନଙ୍କୁ କେତେ ଟଙ୍କା ଦିଆହେଉଛି?
ଏଇଟା କାହାକୁ 100, କାହାକୁ 150 ଏମିତି।
ଆଚ୍ଛା, ଯେଉଁ ଏଠୁ କାମ କରିବା ପାଇଁ ଯେଉଁ ମଜୁରୀ ଆସୁଛି, ବଡ଼ ଲୋକମାନେ କାମ କରିବା ପାଇଁ, ଆଉ ଗୋଟେ ବଡ଼ ଲୋକକୁ କେତେ ଟଙ୍କା ଲେଖା ଦିଆହେବା କଥା?
ଏଇଠି ତ ଏଇଟା ଲେବର ହିସାବରେ ଆସୁନି, ଖରିଦ ହିସାବରେ ଆସୁଛି।
ଆଚ୍ଛା, ଯେଉଁ ପିଲାମାନେ କାମ କରୁଛନ୍ତି, କିଏ କହିଲେ ପିଲାମାନେ କାମ କରିବା ପାଇଁ କହିଛନ୍ତି?
ଆଜ୍ଞା।
ଏ ଯେଉଁ ଛୋଟ ପିଲାମାନେ କାମ କରୁଛନ୍ତି, ୟାଙ୍କୁ କାମ କରିବା ପାଇଁ କିଏ କାମରେ ଲଗେଇଛି?
ଏଇଟା ଖୁସିରେ ଆସୁଛନ୍ତି ସାର୍।
ଜାଣିଛନ୍ତି ଆପଣଙ୍କର ସେ ଫରେଷ୍ଟର ଆଜ୍ଞା ହେରିକା ସବୁ ଜାଣିଛନ୍ତି?
ଆଜ୍ଞା।
ଜାଣିଛନ୍ତି ଫରେଷ୍ଟର ଆଜ୍ଞା ହେରିକା?
ହଁ, ଏମିତି ତ ସବୁବେଳେ ପିଲାମାନେ କରୁଛନ୍ତି ଆଉ।
କେତେ କେତେ ଘଣ୍ଟା ପର୍ଯ୍ୟନ୍ତ ପିଲାମାନେ କାମ କରୁଛନ୍ତି?
ଏଇଟା 7 ବଜେ ଆସିକି 8ଟା 8:30ରେ ଯାଉଛନ୍ତି।
ବର୍ତ୍ତମାନ ତ 9ଟା 10ଟା ହେଇସାରିଲାଣି।
ଆଜି ଟିକେ ଲେଟ୍ ହେଲା ଆଉ।
ବାବୁ, ତମ ନାଁ କ'ଣ, କେଉଁଠି କ'ଣ କାମ କରୁଛ?
ମନୋଜ କହଁର। ମନୋଜ କହଁର ମୋ ନାଁ।
କେଉଁ କ୍ଲାସ୍ ପାଠ ପଢ଼ୁଛ?
9 କ୍ଲାସ୍।
ଆଚ୍ଛା, ଏଠି ଯେଉଁ କାମ କରୁଛ, କି କାମ କରୁଛ, କେବେଠୁ କରୁଛ?
ହେବ 10 ଦିନ ଏତିକି।
କ'ଣ କାମ?
ଗୋଟେ ପତର ବୋହୁଛୁ, ଝାଡ଼ୁଛୁ ଆଉ କୁନ୍ଦି ରଖାହେଉଛୁ।
କେତେଟାରୁ କେତେଟା ଯାଏଁ କାମ କରୁଛ, କେତେ ଟଙ୍କା ପଇସା ପାଉଛ?
7ଟାରୁ 9ଟା ଅଧେ ଆଡ଼େ କାମ କରୁଛୁ ଆଉ ଯାଉଛୁ।
କେତେ ଟଙ୍କା ପାଉଛ?
100।
ସବୁଦିନ ପଇସା ଦେଉଛନ୍ତି?
ହଁ।
ସବୁଦିନ ପଇସା ଦେଉଛନ୍ତି?
ହଁ।
ଆଚ୍ଛା, ତମକୁ ଏଠି କାମ କରିବା ପାଇଁ କିଏ ଡାକିଥିଲେ?
ଆମକୁ ହଁ, ଏମିତି ଖୁସିରେ ଆସୁଛୁ କାମ କରିବା ପାଇଁ।
ନା, ଏଇଠି ଆସ, ପତ୍ର କାମ କରିବ ବୋଲି ତମକୁ କିଏ କହିଲା?
ଏଇ ପିଲାମାନେ ଆସୁଥିଲେ ତ ସେମିତି ଆସିକି ମିଶିଲୁ ଆଉ।
ନାଁ କ'ଣ?
ରାଜୁ ପାତ୍ର।
ଆଉ କେଉଁ ଗାଁ, କ'ଣ କରୁଛ?
ମୁଣ୍ଡାପଡ଼ା। ପତର ବୁଣୁଛୁ, ଉଲଟଉଛୁ, ଝାଡ଼ୁଛୁ।
କେତେ ଟଙ୍କା ଦେଉଛନ୍ତି?
ଆମକୁ 50।
ଦିନକୁ?
ହଁ।
ହଁ, ଦିନକୁ କେତେ ଟଙ୍କା ଦେଉଛନ୍ତି?
50।
ଆଚ୍ଛା, ପାଠ ପଢ଼ୁଛ?
ହଁ।
କେଉଁ କ୍ଲାସ୍ ପାଠ ପଢ଼ୁଛ?
ଷଷ୍ଠ।
ଆଚ୍ଛା, ଏଇଟା କେବେଠୁ କାମ କରୁଛ?
ହେବ 10 ଦିନ ଏଟା।
କେତେଟାରୁ କେତେଟା କାମ କରୁଛ ଆସିକି?
7ଟାରୁ 9ଟା ଭିତରେ ଯାଉଛୁ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର କେନ୍ଦୁଲିପିର ଏକ ଦୃଶ୍ୟ, ଯାହାକି ଶିଶୁ ଶ୍ରମିକମାନଙ୍କୁ କେନ୍ଦୁଲିପି କର୍ମଚାରୀମାନେ କାମରେ ନିୟୋଜିତ ଲଗାଉଛନ୍ତି। ଯେହେତୁ ଆଜି ଆମେ ଆପଣମାନଙ୍କୁ ଏପରି ଦୃଶ୍ୟ ଦେଖେଇବୁ, ଆଜି ସେଇ କେନ୍ଦୁଲିପି ଯାହାକି ବର୍ତ୍ତମାନ ଆମେ ସେଇ ଜାଗାରେ ଉପସ୍ଥିତ ଅଛୁ, ଆଉ ସେ ଶିଶୁ ଶ୍ରମିକମାନଙ୍କ ନିମନ୍ତେ ସରକାର ମନା କରିବା ସତ୍ତ୍ୱେ ମଧ୍ୟ ସରକାର କର୍ମଚାରୀମାନେ ସେମାନଙ୍କୁ କାମରେ ନିୟୋଜିତ କରାଉଛନ୍ତି। କନ୍ଧମାଳ ବାଲିଗୁଡ଼ାରୁ Philip Kumar Digal, PTV news.